ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 1 କୋଣ ଓ କୋଣର ମାପ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ଆଜି ଆମେ ପାଠ 1ର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମେ ମନପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାରର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। ତ ପିଲାମାନେ ଦେଖ, ଏଇଟା ଗୋଟେ ଦେଖୁଛ ଚିତ୍ର ନା? ତ ଏଠି ଯେମିତି ଦେଖୁଛ, ଏଇଟା ଗୋଟେ କ'ଣ ଗଛ, ତାଳ ଗଛର ଚିତ୍ର ନା? ତାଳ ଗଛ ସାଙ୍ଗରେ ଏଇଟା କ'ଣ? ଏଇଟା ହେଉଛି ତାର ଭୂମି, ଭୂମି ଉପରେ ଏଇଟା ତାଳ ଗଛ ରହିଛି। ତ ଏଇଟା ଗୋଟେ କ'ଣ ସୃଷ୍ଟି ହେଇଛି? ଏଇ କୋଣଟିର ପରିମାଣ କେତେ ଦେଖୁଛ? ପୁରା ତାଳ ଗଛ ସିଧା ଅଛି। ଏଇଟା ହେଉଛି ଭୂମି, ଭୂମି ସହ ଏଇଟା ଲମ୍ବ ଭାବରେ ଅଛି, ମାନେ ଏଇଟା ହେଉଛି ଆମର ସମକୋଣ ହେଲା। ତାହେଲେ ଏଠି ଆମର ସମକୋଣ ସୃଷ୍ଟି ହେଉଛି। ତାପରେ ଦେଖ ଦ୍ୱିତୀୟ ଚିତ୍ର। ତ ଏଠି ମଧ୍ୟ ତୁମେମାନେ ନିଜ ମନପସନ୍ଦର ଯେକୌଣସି ୟାକୁ ନେଇକି ଚିତ୍ରଟିଏ କରିପାରିବ। ତାହେଲେ ଦେଖ, ଏଠି ମୁଁ ମନ ଇଚ୍ଛା ଗୋଟେ କାର୍ଟୁନ ଚିତ୍ର କରିଦେଲି, ହେଲା, ଚଢ଼େଇ ଚିତ୍ରଟି। ତ ଏଠି ଦେଖୁଛ, ଏଠି ଯେଉଁ କୋଣ ସୃଷ୍ଟି ହେଇଛି, ଏଇଟା ହେଉଛି କୋଣ। ଏଇଟା କି ପ୍ରକାର କୋଣ? ତାହେଲେ ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ ହେବ। ତାହେଲେ ସୂକ୍ଷ୍ମ କୋଣ ତ ଜାଣିଛ, ସୂକ୍ଷ୍ମ କୋଣ କେତେ? ଏଇଟା ଯେମିତି ଏଇଟା ସମକୋଣ, ତାହେଲେ ଭୂମି ସହ ଇଏ ଲମ୍ବ ଭାବରେ ଅଛି ଗଛ, ହେଲା। ତ ଇଏ ହେଲା ଆମର କ'ଣ? ସମକୋଣ ହେଲା। ତ ଏଇଟା ସମକୋଣ ପାଖରୁ ସାନ, ସମକୋଣ ପାଖରୁ ସାନ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ତାହେଲେ ଇଏ ହେଉଛି ସୂକ୍ଷ୍ମ କୋଣ। ଆଉ ସମକୋଣ ପାଖରୁ ବଡ଼ କୋଣକୁ ସ୍ଥୂଳ କୋଣ କୁହାଯାଏ। ତାହେଲେ ଦେଖ ପିଲାମାନେ, ଏଇଟା ଯଦି ଆମେ ଧରାଯାଉ, ଏଇଟା ହେଉଛି ତାର ଭୂମି, ହେଲା, ଏଇଟା ହେଉଛି ଭୂମି। ତାହେଲେ ତାକୁ ଲମ୍ବ ଭାବରେ କଲେ ତାର କେଉଁ ପଟେ ଯିବ? ଏଇପଟେ, ହେଲା, ସିଧା ଯିବ। ତାହେଲେ ଏଇଟା ହେଇଥିଲେ 90 ଡିଗ୍ରୀ ହେଇଥାନ୍ତା, କିନ୍ତୁ ଏଇଟା 90 ପାଖରୁ ସାନ ଅଛି ଏପଟେ, ହେଲା। ତାହେଲେ ଏଇଟା ସାନ ଅଛି, ତାହେଲେ ଏଇ କୋଣଟା ହେଉଛି ଆମର ସୂକ୍ଷ୍ମ କୋଣ। ତାହେଲେ ଏଠି ଲେଖିଦେବା ଏଇଟା ହେଉଛି ସୂକ୍ଷ୍ମ କୋଣ ବୋଲି। ତାପରେ ଦେଖ, ଏଇଟା 3 ନମ୍ବର ଚିତ୍ର। ତ ଏଇଟା ଗୋଟେ ଦେଖୁଛ, ୟାକୁ ମଧ୍ୟ ତୁମେମାନେ ମନ ଇଚ୍ଛା ଯେକୌଣସି ଗୋଟେ ଡିଜାଇନ୍ କରିପାରିବ। ତାହେଲେ ଦେଖ, ଏଠି ମଧ୍ୟ ଗୋଟେ ମନ ଇଚ୍ଛା ଚିତ୍ର କରିଦେବା। ହଉ, ତା ଚିତ୍ର ଯାହା ବି ହଉ। ତ ଦେଖ, ଏଠି କୋଣ ଦେଖୁଛ, ଏଇଟା ହେଉଛି ତାର କୋଣଟା ଦେଇଛି, ହେଲା। ତ ଏଇ କୋଣଟା କେତେ ଡିଗ୍ରୀ ହେବ ବା ଏଇଟା କି ପ୍ରକାର କୋଣ? ଏମିତି ଡିଗ୍ରୀ ମାଗିନି, ଏଇଟା ହେଉଛି କି ପ୍ରକାର କୋଣ। ତ ଏଇଟା କି ପ୍ରକାର କୋଣ ନା ସୂକ୍ଷ୍ମ କୋଣ ଇଏ ମଧ୍ୟ ହେଲା। କ'ଣ ପାଇଁ ନା ଇଏ ମଧ୍ୟ 90 ଡିଗ୍ରୀ ପାଖରୁ ବା ସମକୋଣ ପାଖରୁ ସାନ ହେଲା। ତ ସମକୋଣ ପାଖରୁ ସାନ ମାନେ ଇଏ ମଧ୍ୟ ସୂକ୍ଷ୍ମ କୋଣ। ତ ଏଠି ଲେଖିଦେବା ସୂକ୍ଷ୍ମ କୋଣ। ଦେଖ ପିଲାମାନେ, ସେଇଭଳିଆ ଏଇଟା ଯଦି ଧରାଯାଉ ଆମେ ଗୋଟେକୁ ଭୂମି ଧରିବା, ହେଲା। ତ ଭୂମି ଧରିଲେ ତାର ସମକୋଣଟା ସିଧା ହେବ ଏଇପଟେ, ହେଲା, କିନ୍ତୁ ଏଇଟା ସମକୋଣ ପାଖରୁ ସାନ ହେଇଯାଉଛି, ମାନେ ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ। ତାହେଲେ ଏଇ କୋଣଟା ହେଉଛି ସୂକ୍ଷ୍ମ କୋଣ। ତାପରେ ଦେଖ, ଏଇଟା 4 ନମ୍ବର ଚିତ୍ର। ତ ଏଇଟା କି ପ୍ରକାର କୋଣ କହିଲେ ଦେଖି ପିଲାମାନେ? ତାହେଲେ ଇଏ ହେଉଛି ଆମର କ'ଣ? ଇଏ ହେଉଛି ସମକୋଣ ପାଖରୁ ବେଶୀ ହେଇଯାଉଛି। ଦେଖ ପିଲାମାନେ, ଏଇଟା ସମକୋଣ ପାଖରୁ ବଡ଼ ହେଲା। ସମକୋଣ ଦେଖ କେମିତି ହେଇଥାନ୍ତା, ଏଇଟା ସିଧା ହେଇଥାନ୍ତା ଏଇଭଳିଆ, ହେଲା। ସ୍କେଲ ପକେଇଲେ ଏଇଭଳିଆ ସିଧା ହେଇଥାନ୍ତା, କିନ୍ତୁ ଏଇଟା ସମକୋଣ ପାଖରୁ ବାହାରି ଯାଉଛି, ହେଲା। ତ ଏ ପାଖକୁ ଅଧିକା ହେଇଯାଉଛି, ମାନେ ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ ହେଲା। ତେବେ ଏଇ କୋଣଟା କ'ଣ ହେଲା ନା ଆମର 90 ଡିଗ୍ରୀ ପାଖରୁ ବଡ଼ ହେଲା। ତ 90 ଡିଗ୍ରୀ ପାଖରୁ ବଡ଼ ବା ସମକୋଣ ପାଖରୁ ବଡ଼ କୋଣଟାକୁ କ'ଣ କହିବା? ଏଇଟା ହେଉଛି ସ୍ଥୂଳ କୋଣ। ତାହେଲେ ଏଠି ଆମେ ଲେଖିଦେବା ସ୍ଥୂଳ କୋଣ। ତାପରେ ଦେଖ, ଏଇ ଚିତ୍ରକୁ ଦେଖ, 5 ନମ୍ବର ଚିତ୍ରକୁ। ତ ଏଇଟା ଦେଖିପାରୁଛ, ତ ଏଇ ଚିତ୍ରଟା ମଧ୍ୟ ଏଇଟା କି ପ୍ରକାର କୋଣ ଏଇଟା? ଇଏ ହେଉଛି ଆମର ସୂକ୍ଷ୍ମ କୋଣ। ଏଇଟା ଛୋଟିଆ କୋଣଟା ନା, ଛୋଟିଆ କୋଣ ଗୁଡ଼ାକ ଯେତେ ହେଉଛି ସୂକ୍ଷ୍ମ କୋଣ। ତ ଇଏ ମଧ୍ୟ ଦେଖ, ଏକା ଟାଇପ୍ର କୋଣ, 5 ନମ୍ବର ଆଉ 6 ନମ୍ବର ଏକା ଟାଇପ୍ର କୋଣ ଅଛି। ତ ଦେଖିପାରୁଛ, ଏଇଟା ହେଉଛି ସୂକ୍ଷ୍ମ କୋଣ। ଏପଟେ ଯଦି ହେଇଥାନ୍ତା 90 ଡିଗ୍ରୀ ହେଇଥାନ୍ତା ବା ସମକୋଣ ହେଇଥାନ୍ତା, ଏଇଟା 90 ଡିଗ୍ରୀ ପାଖରୁ ସାନ, ମାନେ ଏଇଟା ଦୁଇଟା ଯାକ ସୂକ୍ଷ୍ମ କୋଣ। ତାହେଲେ ଏଠି ଦୁଇଟା ଯାକ କୋଣକୁ ଆମେ ସୂକ୍ଷ୍ମ କୋଣ ବୋଲି ଲେଖିଦେବା। ତାପରେ ଦେଖ 2 ନମ୍ବର ପ୍ରଶ୍ନ।
ଦେଖ, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାରର କୋଣ ଲେଖ। ତାହେଲେ ଦେଖ, ଏଠି ଯେଉଁ ପ୍ରଥମ ଚିତ୍ରଟି ଦେଖୁଛ, ଏଇ ଚିତ୍ରରେ ଦେଖ, ଏଇ ପିଲାଟି ତା ଗୋଡ଼ ଲମ୍ବେଇଛି, ହେଲା, ଏପଟେ ଗୋଡ଼ ଲମ୍ବେଇଛି, ସିଧା ବସିଛି, ହେଲା। ତାହେଲେ ଏଠି କି ପ୍ରକାର କୋଣ ସୃଷ୍ଟି ହେଉଛି? ସମକୋଣ, ହେଲା। ତାହେଲେ ଏଇଟା ଯଦି ତାର ଭୂମି ଗୋଡ଼ଟା ଲମ୍ବେଇଛି ଭୂମି, ତାହେଲେ ଇଏ ସିଧା ହେଇକି ଅଛି, ମାନେ ଲମ୍ବ ଭାବରେ ଅଛି, ତାହେଲେ ଏଇଟା ହେଉଛି ସମକୋଣ। ତାପରେ ଦେଖ 2 ନମ୍ବର ଚିତ୍ର। ତ ଏଠି ଦେଖ ପିଲାଟି ଏଇଠି ଦେଖ ତାର ଯେଉଁ ଦେଖିପାରୁଛ ଏଇଠି ଚିତ୍ରରେ ଯେଉଁ ତାର ସେ ଗୋଡ଼ ବା ପାଦ ଆଙ୍ଗୁଠି ଧରିଛି, ତ ଏଠି ତାର କି ପ୍ରକାର କ'ଣ ସୃଷ୍ଟି ହେଉଛି? ତାହେଲେ ଦେଖ ଏଠି ତାର ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି। ଏଇଠି ଯେଉଁ କୋଣଟା ହେଲା ଏଇଠି, ତାହେଲେ ସୂକ୍ଷ୍ମ କୋଣ। ତାହେଲେ ପାଦ ଦେଖ ଏଇଗୁଡ଼ା ବଙ୍କେଇକି ଅଛି, ତ ହାତଟା ଏଇଭଳିଆ ସିଧା ଅଛି, ହେଲା। ତ ଏଠି ଛୋଟ କୋଣଟିଏ, ତାହେଲେ ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ। ଆଉ ଏଠି ଦେଖ, ଏଇଠି ଗୋଡ଼ ଏଇଭଳିଆ ସିଧା ରହିଲା, ଏଠି ତା ଦେହଟା ବଙ୍କେଇକି ଅଛି, ତାହେଲେ ଏଠି ଯେଉଁ କୋଣଟା ସୃଷ୍ଟି ହେଲା, ଏଠି ମଧ୍ୟ ସୂକ୍ଷ୍ମ କୋଣ ସୃଷ୍ଟି ହେଇଛି। ତାହେଲେ ଏଠି ଦୁଇଟି ଯାକ ସୂକ୍ଷ୍ମ କୋଣ। ତାପରେ ଦେଖ 3 ନମ୍ବର ଚିତ୍ରରେ, 3 ନମ୍ବର ଚିତ୍ରରେ ଦେଖ ତାର ପାଦ ଦେଖ, ଏଇଠି ଦେଖିପାରୁଛ, ତା ଏଇଟା ଗୋଡ଼ ହେଲା, ଏଇଟା ଗୋଡ଼ ଲମ୍ବେଇକି ଅଛି, ତା ପାଦ ଟିକେ ଏଭଳିଆ ବଙ୍କେଇକି ଅଛି। ଏଇଠି ଦେଖୁଛ, ଏଇଟା ବଙ୍କେଇକି ଅଛି ପାଦ। ତାହେଲେ ଏଠି ତାହେଲେ ଯେଉଁ କୋଣଟା ସୃଷ୍ଟି ହେଲା, ଏଇଟା ହେଉଛି 90 ଡିଗ୍ରୀ ପାଖ। ଏଇଭଳିଆ ଯଦି ପାଦ ତାର ସିଧା ଥାନ୍ତା, ତାହେଲେ 90 ଡିଗ୍ରୀ ହେଇଥାନ୍ତା ବା ସମକୋଣ ହେଇଥାନ୍ତା, କିନ୍ତୁ ତାର ପାଦ ଦେଖୁଛ ଏଠି ବଙ୍କେଇକି ଅଛି, ହେଲା। ତ ଏଇଭଳିଆ ବଙ୍କେଇକି ଅଛି, ତେଣୁ ଏଇଟା ହେଉଛି ସ୍ଥୂଳ କୋଣ, ହେଲା। ତ ସେଇଭଳିଆ ଦେଖ ତାର ହାତ, ତୁମେ ମଧ୍ୟ ତୁମ ହାତକୁ କମ ବେଶୀ କରିକି କୋଣ ସୃଷ୍ଟି କରିପାରିବ, ହେଲା। ଯଦି ମାନେ ଏଠି ଦେଖିପାରୁଛ ପିଲାଟିର, ତାହେଲେ ଏଇଟା ଦେଖ ଏପଟେ ଏପଟେ ରହିଛି, ତାହେଲେ ଏଇଟା ହେଉଛି ବଡ଼ କୋଣଟା ସୃଷ୍ଟି ହେଲା, ହେଲା। ଯଦି ଏପଟେ ହେଇଥାନ୍ତା ତାହେଲେ 90 ଡିଗ୍ରୀ ହେଇଥାନ୍ତା ବା ସମକୋଣ, ତାହେଲେ ଏଇଟା ବଡ଼ ହେଇଯାଉଛି, ମାନେ ଦୁଇଟା ଯାକ ସ୍ଥୂଳ କୋଣ। ତାହେଲେ ଏଠି ଲେଖିଦେବା ଦୁଇଟି ସ୍ଥୂଳ କୋଣ। ତାପରେ ଦେଖ ଏଇ 4 ନମ୍ବର ଚିତ୍ର, ଏଠି ଦେଖ ଏଇ ଚିତ୍ରରେ ଦେଖୁଛ ଏଠି ତାର ପେଟ ପାଖରେ ଦେଖ, ଏଇଟା ହେଉଛି ତଳଟା ହେଉଛି ଭୂଇଁ, ହେଲା, ଭୂଇଁ। ତାହେଲେ ପେଟଟା ଏଇଭଳିଆ ରହିଛି, ମାନେ ଏଠି ଆମର ସୂକ୍ଷ୍ମ କୋଣ ହେଲା, ହେଲା। ଆଉ ଏଠି ଦେଖ ତାର ହାତ, ଇଏ ରହିଲା ହାତ, ମୁଣ୍ଡଟା ହେଉଛି ଏଇଠି, ତାହେଲେ ଏଠି ମଧ୍ୟ ସୂକ୍ଷ୍ମ କୋଣ ହେଇଛି, ହେଲା। ତ ଏଠି ଦୁଇଟା ଯାକ ସୂକ୍ଷ୍ମ କୋଣ। ତାହେଲେ ଦେଖ ପିଲାମାନେ, 2 ନମ୍ବର ସରିଲା। ଏବେ ଦେଖ 3 ନମ୍ବର। ତାହେଲେ 3 ନମ୍ବର କ'ଣ କହିଛି? ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ତିନୋଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ତାହେଲେ ଦେଖ ଏଠି ଆମେ ତ୍ରିଭୁଜାକୃତି ପ୍ରସ୍ତୁତ କରିବା।
ତେବେ ଦେଖ ପିଲାମାନେ, ଏଠି ମୁଁ କିଛି ଦିଆସିଲ କାଠି ନେଇଛି ଏବଂ ଦିଆସିଲ କାଠିକୁ ନେଇକି ଏଭଳିଆ ସବୁ ସଜେଇଛି, ହେଲା। ତ ଏଠି ଦେଖ ତିନୋଟି ଦିଆସିଲ କାଠି ନେଇଛି। ତ ତିନୋଟି ଦିଆସିଲ କାଠି ନେଇକି ଆମର କ'ଣ ତିଆରି ହେଲା ନା ତ୍ରିଭୁଜ ହେଲା। ଏଇଟା ହେଉଛି ତ୍ରିଭୁଜର ଚିତ୍ର ହେଲା। ତ ଏଠି ଦେଖ 1, 2, ତିନୋଟି କାଠି ହେଲା। ତ ଏଠି ଦେଖ ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ ହେଲା। ତ ଏହାର କୋଣ କେତୋଟି? ଦେଖ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତିନୋଟି କୋଣ। ତ ସେଇଭଳିଆ ଦେଖ ଏଠି ଆମେ ଚାରୋଟି ଦିଆସିଲ କାଠି ନେଇକି କରୁଛୁ। ଏଇଟା ହେଉଛି ଚତୁର୍ଭୁଜ। ତ ଚତୁର୍ଭୁଜ ମାନେ କ'ଣ? ଚାରୋଟି ବାହୁ ତାର ହେଲା, ଚାରୋଟି ଦିଆସିଲ କାଠି ନେଇକି। ତ ଏହାର କୋଣ କେତୋଟି? 1, 2, 3, 4, ଚାରିଟି କୋଣ। ସେଇଭଳିଆ ଇଏ ହେଉଛି କ'ଣ? ଇଏ ହେଲା ଚତୁର୍ଭୁଜ, ଇଏ ହେଲା ତ୍ରିଭୁଜ, ମାନେ ତିନୋଟି ଭୁଜ ବା ତିନୋଟି ବାହୁ। ଇଏ ହେଲା ଚତୁର୍ଭୁଜ, ଚାରିଟି ବାହୁ। ପଞ୍ଚଭୁଜ, ପାଞ୍ଚଟି ବାହୁ। ଦେଖ ଏଠି 1, 2, 3, 4, 5ଟି। ତ ଏଠି ଦେଖ ପାଞ୍ଚଟି ବାହୁ ନେଇକି କେତୋଟି କୋଣ ହେଇଛି? ତାହେଲେ ଏଇ ପଞ୍ଚଭୁଜର କେତୋଟି କୋଣ? 1, 2, 3, 4, 5। ସେଇଭଳିଆ ଦେଖ ଇଏ ହେଉଛି ଆମର ଷଡ଼ଭୁଜ ହେଲା, ଷଡ଼ଭୁଜ। ତ ଷଡ଼ଭୁଜରେ କେତୋଟି କାଠି ଅଛି? ଦେଖ 1, 2, 3, 4, 5, 6, ଛଅଟି କାଠି ଅଛି। ତ ଷଡ଼ଭୁଜର ଆମର କ'ଣ କୋଣ କେତୋଟି? 1, 2, 3, 4, 5, 6ଟି ହେଲା। ସେଭଳିଆ ଇଏ ହେଉଛି ସପ୍ତଭୁଜ। ସପ୍ତଭୁଜ ଦେଖ 1, 2, 3, 4, 5, 6, 7, ସାତଟି କାଠି ନେଇକି ଆମେ ସପ୍ତଭୁଜ ତିଆରି କରିଛୁ। ତ ସପ୍ତଭୁଜର ଏଠି କୋଣ କେତୋଟି ଅଛି? ଦେଖ 1, 2, 3, 4, 5, 6, 7, ତାହେଲେ ସାତଟି କୋଣ। ତ ଏଇଗୁଡ଼ାକୁ ନେଇକି ଏଠି ଗୋଟେ ଯୋଉ ତୁମର ବହିରେ ଦେଇଛି ସାରଣୀଟିଏ, ତାକୁ ଆମେ ପୂରଣ କରିବା ଯେ ତାର ଆକୃତିର ନାମ ଦେଇଦେଇଛି, କେତୋଟି କାଠିକୁ ନେଇ ଆକୃତି ହୋଇଛି ଏବଂ କୋଣ ସଂଖ୍ୟା। ତ ଆମେ ଏଗୁଡ଼ାକ ଜାଣିପାରିଲୁ।
ଯେ କେତୋଟି କାଠିକୁ ନେଇକି ଏଗୁଡ଼ାକ ତିଆରି ହେଲା ଏବଂ ଏହାର କୋଣ ସଂଖ୍ୟା ବି ଗଣିଲୁ। ତ ସେଗୁଡ଼ାକ ସାରଣୀରେ ପୂରଣ କରିଦେବା।
ତାପରେ ଦେଖ, ଏଠି ଦେଇଛି ସେହିଭଳି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକ ପ୍ରସ୍ତୁତ କର। ତ ଆମେ ଏଇଭଳିଆ କ'ଣ କରିବା, ଦିଆସିଲ କାଠିରେ ପ୍ରସ୍ତୁତ କଲେ ଯେଉଁ ଦେଖିଲ, ହେଲା। ତ ଏବେ ଦେଖ, ଏବେ ତଳ ସାରଣୀକୁ ପୂରଣ କର ଏଇ ଚିତ୍ରକୁ ଦେଖିକି, ହେଲା। ଆକୃତିର ନାମ ତ୍ରିଭୁଜ, ଏଇଟା ହେଉଛି ତ୍ରିଭୁଜ, ହେଲା। କେତୋଟି କାଠିକୁ ନେଇ ଆକୃତି ହୋଇଛି? ତାହେଲେ ତିନୋଟି କାଠିକୁ ନେଇକି ଆକୃତି ହେଲା ନା। ଆଉ କୋଣ ସଂଖ୍ୟା କେତେ? କୋଣ ସଂଖ୍ୟା ଏଠି ଦେଖିପାରୁଛ 3। ଏଇଆ ହେଉଛି ତାର ଗୋଟେ ଗୋଟେ ବାହୁ, ହେଲା, ବୁଝିପାରିଲ? ଏଗୁଡ଼ା ହେଉଛି ତାର ବାହୁ। ବା ଆମେ ଯେତେବେଳେ ତ୍ରିଭୁଜ କାଠିକୁ ନେଇକି କଲେ, ତ୍ରିଭୁଜ ତିଆରି କଲେ, ତ ଏଇଭଳିଆ 1 2 3ଟି କାଠି ରଖିକି କଲେ ଏବଂ ତାର କୋଣ ମଧ୍ୟ 3ଟି, 1 2 3, ହେଲା। ତେଣୁ ଏଠି 3 ଲେଖା ହେଲା। ତ ସେଇଭଳିଆ ଦେଖ ଚତୁର୍ଭୁଜ, ଏଇଟା ହେଉଛି ଚତୁର୍ଭୁଜ। ଚତୁର୍ଭୁଜରେ ଆମର କେତୋଟି କାଠି ନେଇକି ପ୍ରସ୍ତୁତ କଲେ ଚତୁର୍ଭୁଜ ନା 4ଟି କାଠି ନେଇକି, ହେଲା। ତ ଏଠି ଲେଖିବା 4। ତ ଏଇଟା ଚତୁର୍ଭୁଜର ଏଇଠି ଦେଖୁଛ, ଏଇଟା 1 2 3 4। ତାହେଲେ ଏଠି କୋଣ ମଧ୍ୟ କେତେ? 1 2 3 4, ହେଲା। ତ ଏଠି କୋଣ ସଂଖ୍ୟା ମଧ୍ୟ ଲେଖିଦେବା 4। ତାପରେ ଦେଖ ପଞ୍ଚଭୁଜ। ପଞ୍ଚଭୁଜ କୋଉଟା? ଏଇଟା ପଞ୍ଚଭୁଜ। ତାହେଲେ ଦେଖ ପଞ୍ଚଭୁଜ ମାନେ 5ଟି ବାହୁ, ଭୁଜ ହେଉଛି ବାହୁ, ହେଲା। ତାହେଲେ ଦେଖ 1 2 3 4 5। ତାହେଲେ ପଞ୍ଚଭୁଜର ହେଉଛି କେତୋଟି କାଠିକୁ ନେଇ ଆକୃତି ହୋଇଛି ନା 5ଟି। ତାହେଲେ ତାର କୋଣ ମଧ୍ୟ କେତେ? କୋଣ ଦେଖ 1 2 3 4 5। ତାହେଲେ କୋଣ ସଂଖ୍ୟା ହେଉଛି 5। ସେଇଭଳିଆ ଷଡ଼ଭୁଜ, ଏଇଟା ହେଉଛି ଦେଖ ଷଡ଼ଭୁଜ। ଷଡ଼ଭୁଜର ବାହୁ ବା କେତୋଟି କାଠି ନେଇକି ହେଇଛି? 6ଟି, 2 3 4 5 6, ହେଲା। ତାହେଲେ ଏହାର କୋଣ କେତେ? 1 2 3 4 5 6। ତାହେଲେ ଷଡ଼ଭୁଜ 6ଟି କାଠିକୁ ନେଇ ତିଆରି ହେଇଛି ଆଉ ତାର କୋଣ ସଂଖ୍ୟା ମଧ୍ୟ 6। ସେଇଭଳିଆ ସପ୍ତଭୁଜ। ସପ୍ତଭୁଜ ମାନେ ସାତ ଭୁଜ, 7ଟା ବାହୁ, ହେଲା। ତାହେଲେ ଦେଖ ଏଠି 1 2 3 4 5 6 7। ତାହେଲେ ତାର କୋଣ ବି 1 2 3 4 5 6 7। ତାହେଲେ 7ଟି କାଠିକୁ ନେଇ ଆକୃତି ହୋଇଛି ଏବଂ ତାର କୋଣ ସଂଖ୍ୟା ମଧ୍ୟ 7। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ, ସୂକ୍ଷ୍ମ କୋଣ ଚାରିପଟେ ଏଭଳିଆ ଗୋଲ ଚିହ୍ନ ବା ବୃତ୍ତ ଓ ସମକୋଣ ଚାରିପଟେ ଏଭଳିଆ ଚାରିକୋଣିଆ ଚିହ୍ନ ଦିଅ କହିଛି। ତାହେଲେ ଏଇଠୁ ଆମେ ଯେଉଁ ଦିଆହେଇଛି ଏଗୁଡ଼ାକ ମଧ୍ୟରୁ ଆମେ ବାଛିବା। ତାହେଲେ ଦେଖ ପ୍ରଥମ ଦେଇଛି 22 ଡିଗ୍ରୀ। 22 ଡିଗ୍ରୀଟା କି ପ୍ରକାର କୋଣ? ଏଇଟା ହେଉଛି ସୂକ୍ଷ୍ମ କୋଣ। ତାହେଲେ 90 ଡିଗ୍ରୀ ପାଖରୁ ସାନ ମାନେ ସୂକ୍ଷ୍ମ କୋଣ। ତାହେଲେ ଦେଖ 90 ଡିଗ୍ରୀରୁ ସାନ କେତୋଟି କୋଣ ଅଛି ତାକୁ ବାଛିକି ଆମେ କ'ଣ କେଉଁ ଚିହ୍ନ ଦେବା? ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଚିହ୍ନ କହିଛି। ତାହେଲେ ଗୋଟେ ହେବ 22 ଡିଗ୍ରୀ, ଏ 90 ଡିଗ୍ରୀ ପାଖରୁ ସାନ, ଏଟା ବି 90 ଡିଗ୍ରୀ ପାଖରୁ 30ଟା ସାନ। ତାପରେ 94 ଅଛି, 90 ଅଛି, ଏଗୁଡ଼ା ହେବନି। 89, ତାହେଲେ ଇଏ ବି ହେବ ସୂକ୍ଷ୍ମ କୋଣ। ତାପରେ ଦେଖ 124 ଅଛି, ହେବନି। 115 ହେବ ସୂକ୍ଷ୍ମ କୋଣ, 43 ବି ସୂକ୍ଷ୍ମ କୋଣ, 91 ହେବନି, 35 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ, 45 ଡିଗ୍ରୀ ବି ସୂକ୍ଷ୍ମ କୋଣ। ତାପରେ ଦେଖ ଆମର କ'ଣ କହିଛି, ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜ ଚିହ୍ନ ଏବଂ ସମକୋଣ ଚାରିପଟେ ଏଇଭଳିଆ ଚତୁର୍ଭୁଜ। ତାହେଲେ ଏଠି ଗୋଟେ ସମକୋଣ, ସମକୋଣ ତ ଗୋଟେ ହିଁ ରହିବ, ହେଲା। ତାହେଲେ 90 ଡିଗ୍ରୀ। ତାହେଲେ ୟାକୁ ଆମେ ଏଇଭଳିଆ ଚାରିକୋଣିଆ ଚିହ୍ନ ଦେଇଦେବା। ଆଉ ବାକି ରହିଲା କ'ଣ? ତ୍ରିଭୁଜ। ତାହେଲେ 94, 90ରୁ ଅଧିକା ହେଉଛି ସବୁ କ'ଣ? ସ୍ଥୂଳ। ଏ ହେଉଛି ସ୍ଥୂଳ, 91 ମଧ୍ୟ ସ୍ଥୂଳ, ତାପରେ 135 ମଧ୍ୟ ସ୍ଥୂଳ। ତାହେଲେ ଏଗୁଡ଼ାକ ସବୁ ଆମେ ବାଛିକି ବୁଲେଇ ଦେଲୁ ନା। ତାପରେ ଦେଖ 5 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ କହିଛି। ତାହେଲେ ଦେଖ ଏଇଗୁଡ଼ା ସବୁ ତିନୋଟି ଚିତ୍ର ଦେଇଛି। ତ ଆମେ କ'ଣ କରିବା? ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ କହିଛି। ନାମ ଲେଖିବା ଏବଂ ତାର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖିବା। ତାହେଲେ ଦେଖ ପିଲାମାନେ, ତ ଏଠି ଆମେ କୋଣ ଗୁଡ଼ିକ ପ୍ରଥମେ ଲେଖିଦେବା, ମାନେ କୋଣ ଗୁଡ଼ିକର ନାମ। ତ ପ୍ରଥମେ ଦେଖ କ ଖ ଗ, କ ଖ ଗ ହେଲା। ତାପରେ ହେଲା ଦେଖ, ତାପରେ ଦେଖ ହବ କ ଖ ୱ, ତାପରେ ୱ ଖ ଘ, ତାପରେ ଘ ଖ ଗ। ତାପରେ ଆମର ଆଉ କ'ଣ କ'ଣ ହବ? ଏଇଟା ଦେଖ, ଏଇଟା ଗୋଟେ ବଡ଼ କୋଣ, କ ଖ ଘ ଏବଂ ଗ ଖ ୱ। ତାହେଲେ ଆମର ଛଅଟି କୋଣ ହେଲା। ସେ କୋଣ ଗୁଡ଼ିକ ଏଠି ଲେଖିଦେବା। ତାହେଲେ ଦେଖ, ଆମର ଏଇ ଛଅଟି କୋଣ ପାଇଲୁ, ଲେଖିଦେଲୁ ଏଠି ହେଲା। ତାପରେ ଦେଖ ପ୍ରଥମ କୋଣ କ ଖ ଗ। ତାହେଲେ ଏଇ ଯୋଉ କ ଖ ଗ, ଏଇଟା ହେଉଛି ସବୁଠୁ ବଡ଼ କୋଣ, ଏଇଟା ହେଉଛି ଆମର ସମକୋଣ ହେଲା, ଏଇଟା ହେଉଛି ସମକୋଣ। ଆଉ ବାକି ଯେତେ ରହିଲା ସବୁଗୁଡ଼ାକ ହେଉଛି ସୂକ୍ଷ୍ମ କୋଣ। କ'ଣ ପାଇଁ ନା ସେଗୁଡ଼ାକ ସବୁ ସମ, ମାନେ 90 ଡିଗ୍ରୀରୁ ସବୁ ସାନ। ମାନେ ଏଗୁଡ଼ା ଯେତେ ରହିଲା, ମାନେ ଏଇ ଆଉ ରହିଲା ଯେଉଁ ଏଇ ପାଞ୍ଚଟି କୋଣ ସବୁ ହେଉଛି ଆମର ସୂକ୍ଷ୍ମ କୋଣ ହେଲା। ଏଇ ଯେଉଁ ପାଞ୍ଚଟି କୋଣ ମୁଁ ଏକାଥରେ ଲେଖିଦେଲି, ତୁମେ ଗୋଟେ ଗୋଟେ କରି ଲେଖିବ ହେଲା। ଏଠି ଏଇଟା ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ଏଭଳିଆ ସବୁଗୁଡ଼ାକ ସୂକ୍ଷ୍ମ କୋଣ ଲେଖିବ। ତାପରେ ଦେଖ ଦ୍ୱିତୀୟ ଚିତ୍ରକୁ ଯିବା। ତାହେଲେ ଦେଖ ଏଇ ଚିତ୍ରରେ ତାହେଲେ ଆମର କେତୋଟି କୋଣ ଅଛି ଏଠି ଦେଖ। ଏଇଟା ହେଉଛି ପ୍ରଥମେ କ ଖ ଘ, ଆଉ ଗୋଟେ ହେଲା ଗ ଖ ଘ। ତାହେଲେ ଏଠି ହେଲା ଏଇଟା ଗୋଟେ ଆଉ ଏପଟେ ଗୋଟେ, ଦୁଇଟି, ମାନେ ଦୁଇଟା କୋଣ ହେଲା। ତ ଏଠି ଲେଖିଦେବା ଦୁଇଟା କୋଣ। ତାହେଲେ ଦେଖ ଏଠି ଆମେ ଦୁଇଟା ଯାକ କୋଣ ଲେଖିଦେଲେ, ଏଇଟା ଗୋଟେ କୋଣ ଆଉ ଏଇଟା ଗୋଟେ କୋଣ। ତାହେଲେ ଦୁଇଟା ଯାକ କୋଣ ହେଉଛି ସମକୋଣ। ତାହେଲେ ଏଠି ତୁମେ ଦୁଇଥର ଲେଖିବ ସମକୋଣ, ଏଟା ବି ସମକୋଣ, ଏଠି ବି ସମକୋଣ ଲେଖିବ। ତାପରେ ଚାଲ ତୃତୀୟ ଚିତ୍ରକୁ ଯିବା, ସେଠି ଦେଖିବା କେତୋଟି କୋଣ ବାହାରୁଛି। ଏବେ ଦେଖ ପିଲାମାନେ ଏଇ ତୃତୀୟ ଚିତ୍ର, ତ ଏଠି ଦେଖିବା କେତୋଟି କୋଣ ଅଛି। ଦେଖ ଏଇଟା, ଦେଖ ଏଇଟା ହେଉଛି 1, ତାପରେ ଦେଖ ଇଏ ହେଉଛି 2, ତାପରେ ଇଏ ହେଉଛି 3, ତାପରେ ଇଏ ହେଲା 4 ହେଲା। ତାପରେ ଦେଖ ଏଠୁ ଏଠକୁ ଆସିଲା 5, ଏପଟେ ଆସିଲା 6, ତାପରେ ଦେଖ 7, 8, ବୁଝିପାରିଲ? ତାହେଲେ ଏଠି 8ଟି କୋଣ ଅଛି, ସେଗୁଡ଼ିକର ନାମ ଲେଖିଦେବା। ତାହେଲେ ଦେଖ ଏଠି ମୁଁ ସବୁ କୋଣ ଗୁଡ଼ିକ ଲେଖିଦେଲି। ତାହେଲେ ଦେଖ ଟ ଠ ଣ, ଟ ଠ ଣ, ଏଇ କୋଣଟା ହେଉଛି ଆମର ସୂକ୍ଷ୍ମ କୋଣ ହେଲା। ତାପରେ ଟ ଠ ତ, ଏଇ କୋଣଟା ଟ ଠ ତ, ତାହେଲେ ଏଇଟା ହେଉଛି ସମକୋଣ, ଏଇଟା ହେଉଛି ସମକୋଣ। ତାପରେ ଟ ଠ ଥ, ଟ ଠ ଥ, ଏଇଟା ହେଉଛି କ'ଣ ସ୍ଥୂଳ କୋଣ ହେବ। ତାପରେ ଦେଖ ଡ ଠ ଥ, ତାହେଲେ ଏଇ କୋଣଟା ଆମର ଡ ଠ ଥ, ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ। ତାପରେ ଡ ଠ ତ, ଡ ଠ ତ, ଏଇଟା ହେଉଛି ସମକୋଣ। ତାପରେ ଡ ଠ ଣ, ଡ ଠ ଣ, ଏଇଟା ହେଉଛି ଆମର ସ୍ଥୂଳ କୋଣ। ତାପରେ ରହିଲା ଣ ଠ ତ, ତାହେଲେ ଏଇ କୋଣଟା ଣରୁ ଠ, ଠରୁ ତ, ତାପରେ ତ ଠ ଥ, ଏ ଦୁଇଟା ଯାକ କୋଣ ହେଉଛି ସୂକ୍ଷ୍ମ କୋଣ। ତାହେଲେ ଲେଖିଦେବା ଏଠି ସୂକ୍ଷ୍ମ କୋଣ। ତାହେଲେ ଦେଖ ଏଠି ମୁଁ ମାନେ ଟୋଟାଲ ଆମର ବାହାରିଲା 8ଟି କୋଣ। ତାହେଲେ ସେଗୁଡ଼ିକର ଆମେ ନାଁ ଲେଖିଲୁ କୋଣ ଗୁଡ଼ିକର, ଆଉ ସେଗୁଡ଼ା କି ପ୍ରକାର କୋଣ ମଧ୍ୟ ଲେଖିଦେଲୁ।
ଏବେ ଦେଖ ପିଲାମାନେ 6 ନମ୍ବର, ସ୍କେଲ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର, ସେହି କୋଣ ଗୁଡ଼ିକର ନାମକରଣ କର। ତ ଆମେ ସ୍କେଲ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରିକି ଏଇ କୋଣ ତିଆରି କରିବା। ତ ପ୍ରଥମେ କହିଛି 30 ଡିଗ୍ରୀ। ତ 30 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ଆମେ ଦେଖ ସ୍କେଲ ନେଲୁ ହେଲା। ସ୍କେଲ ନେଇକି କ'ଣ କରିବା, ପ୍ରଥମେ ଏଠି ଗୋଟେ ରେଖାଖଣ୍ଡ ଅଙ୍କନ କରିବା ହେଲା। ତ ରେଖାଖଣ୍ଡ ଅଙ୍କନ କଲୁ। ତ ରେଖାଖଣ୍ଡ ଅଙ୍କନ କରିକି ତାପରେ ଆମେ କ'ଣ କରିବା ନା ଏଠି ବିନ୍ଦୁ ନେବା ହେଲା। ତୁମେ ଏଇ ମଝିରେ ବି ନେଇପାର କିମ୍ବା ଏଇ ମୁଣ୍ଡରେ ବି ନେଇପାର ହେଲା। ତ ଏଇଠି ଧରାଯାଉ ଏଇଠି ନେଲି ହେଲା, ଏଇଟା ହେଉଛି ତାର ବିନ୍ଦୁ। ତ ଆମେ ଏବେ କ'ଣ କରିବା, ପ୍ରୋଟ୍ରାକ୍ଟର ବସେଇବା।
ଏଇଠି ଦେଖ, ତାର ଯୋଉ ଏଇଟା ଦେଖୁଛ, ଏଇ ମଝି ଯୋଉ ତା ଛେଦଟା, ୟାକୁ ସେ ବିନ୍ଦୁ ସାଙ୍ଗରେ ସମାନ କରିକି ଏଇ ଗାର ସାଙ୍ଗରେ ସମାନ କରିକି ରେଖାଖଣ୍ଡକୁ ରଖିବା। ଦେଖ, ସମାନ ହେଇକି ରହିଲା ପୁରା ଏଇ ଗାର ସାଙ୍ଗରେ, ହେଲା। ତ 30 କହିଛି ମାନେ ଏଇଟା ଦେଖ, ଇଏ ହେଲା 10, 20, 30, ଏଇ ଉପର ଗୁଡାକ ଗଣିବନି କେବେ ବି, ହେଲା। ତ ଏଇ 0, 0ରୁ 10, 10ରୁ 20, 30, 40, ହେଲା। ଯେତେବେଳେ ଏଇଗୁଡାକ କେତେବେଳେ ଗଣାଯାଏ? ଯେତେବେଳେ ତୁମେ ଏପଟୁ ହିସାବ କରିବ, ହେଲା। ଏପଟୁ ହିସାବ କଲେ ସେତେବେଳେ ଏପଟୁ ଦେଖ 10, 20, 30, 40, 50, 60, 80, 90, 100, ଏଇଭଳିଆ 120, 140, 150, 160 ହିସାବ କରାଯାଏ। ଯେତେବେଳେ ଏପଟୁ ଗଣିବ 0ରୁ ଆରମ୍ଭ କରିବ, 0, 10, 20, 30, ତାହେଲେ 30 ହେଉଛି ଏଇଠି, ହେଲା। ଏଇଠି ବିନ୍ଦୁ ଗୋଟେ ଦେଇଦେବା, ତାପରେ ପ୍ରୋଟ୍ରାକ୍ଟର ସାଇଡ୍ କରିଦେବା, ସ୍କେଲରେ ଯୋଡ଼ିଦେବା। ଏଇଠି ଆମେ ଯୋଡ଼ିଦେଲେ, ହେଲା। ତ ଏଇଟା ଆମେ ପାଇଗଲୁ 30 ଡିଗ୍ରୀ କୋଣ, ହେଲା। ଏଇଟା ହେଉଛି ତାହେଲେ 30 ଡିଗ୍ରୀ। ତାହେଲେ ଏହାର ନାମ ଦେଇଦେବା କ ଖ ଗ। ତାହେଲେ କ ଖ ଗ କୋଣର ପରିମାଣ ହେଉଛି 30 ଡିଗ୍ରୀ। ତାପରେ କହିଛି 45 ଡିଗ୍ରୀ। 45 ଡିଗ୍ରୀ ମଧ୍ୟ ସେଇଭଳିଆ କରିବା। କେମିତି କରିବା ନା ଦେଖ, ଏଇଠି ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡ ଅଙ୍କନ କଲା ପରେ ଏଇଠି ମୁଁ ସାଇଡରେ ନେଇଥିଲି ବିନ୍ଦୁ, ଏଠି ଧରାଯାଉ ମୁଁ ମଝିରେ ନେବି, ହେଲା। ଏଇଠି ବିନ୍ଦୁ ନେଲି। ତ ଏବେ କ'ଣ କରିବା? ପ୍ରୋଟ୍ରାକ୍ଟର ବସେଇଦେବା ଏଇଠି। ଦେଖ, ଏଇଭଳିଆ ପୁରା ସମାନ ବିନ୍ଦୁକୁ ଏଇ ଯୋଉ ଏଇଠି ସମାନ ଭାବରେ ବସେଇଲେ ରେଖାଖଣ୍ଡ ସାଙ୍ଗରେ ଏଇ ଗାରକୁ ସମାନ କରିବା। ତାପରେ ଦେଖ 10, 20, 30, 40, 40 ପରେ ହେଉଛି 50 ଅଛି, ତାର ମଝିଟା ନେବା ଏଇଟା 45, ହେଲା। ତ ପ୍ରୋଟ୍ରାକ୍ଟର ସାଇଡ୍ କରିଦେବା, ତାପରେ ଏଇ ବିନ୍ଦୁ ସାଙ୍ଗରେ ନେଇକି ଆମେ ଯୋଡ଼ିଦେବା। ଦେଖ, ଏଇଠି ବିନ୍ଦୁ ସାଙ୍ଗରେ ଯୋଡ଼ିଦେବା, ହେଲା। ତ ଇଏ ଆମର ପାଇଗଲେ ଯୋଉ କୋଣଟା, ଇଏ ହେଉଛି 45 ଡିଗ୍ରୀ। ତ ଏହାର ଆମେ ନାମ ଦେଇଦେବା ଚ ଛ ଜ। ତାହେଲେ ଚ ଛ ଜ କୋଣ ଏଇଭଳିଆ ଲେଖାଯାଏ, ଚ ଛ ଜ କୋଣ ସମାନ 45 ଡିଗ୍ରୀ। ଏଇଟା ସେମିତି କ ଖ ଗ କୋଣ ସମାନ 30 ଡିଗ୍ରୀ। ତାପରେ ଦେଇଛି ଦେଖ 90 ଡିଗ୍ରୀ। 90 ଡିଗ୍ରୀ ମଧ୍ୟ ସେଇଭଳିଆ କରିବ। ତ ଦେଖ, ପ୍ରଥମେ ଗାର କାଟିଦେଲ, ହେଲା, ରେଖାଖଣ୍ଡ ଗୋଟେ ନେଇଗଲ। ତ ଏଇଠି ଆମେ ବିନ୍ଦୁ ଗୋଟେ ବସେଇଦେଲେ 90 ଡିଗ୍ରୀ। ଦେଖ କହିଛି 90 ଡିଗ୍ରୀ। ସ୍କେଲକୁ ଠିକ ମାନେ ପ୍ରୋଟ୍ରାକ୍ଟରକୁ ଠିକ ଭାବରେ ବସେଇବା। ଦେଖ ଏଇଟା ତା ଦେଖୁଛ, ଏଇଟା ବିନ୍ଦୁ ସାଙ୍ଗରେ ଏଇ ୟା ସାଙ୍ଗରେ ସମାନ କରିକି ରଖିବା। ଦେଖ, ରେଖାଖଣ୍ଡକୁ ଏଇ ରେଖାଖଣ୍ଡ ସାଙ୍ଗରେ ଗାରକୁ ସମାନ କରି ରଖିଲେ 90 ଡିଗ୍ରୀ। ଦେଖ, ଏଇଟା ହେଉଛି 90 ଡିଗ୍ରୀ। ତାପରେ ଯୋଡ଼ିଦେବା, ହେଲା। ଯୋଡ଼ିଦେଲେ ତ ଏଇଠି ଯୋଉ କୋଣ ପାଇଲେ, ଏଇ କୋଣଟା ଏଇଟା ହେଉଛି ଆମର 90 ଡିଗ୍ରୀ, ହେଲା। ତ ଏହାର ନାମ ଗୋଟେ ଦେଇଦେବା ଟ ଠ ଡ। ତାହେଲେ ଟ ଠ ଡ କୋଣ ସମାନ 90 ଡିଗ୍ରୀ। ତେବେ ଏଇଭଳିଆ ସବୁ କୋଣ ଅଙ୍କନ ମାନେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କରାଯାଏ।
ଏବେ ଦେଖ 7 ନମ୍ବର, ଟ୍ରାଫିକ ପୁଲିସର ଛବି ଦେଖି କୁହ। ଏଇଟା ଦେଖ ଟ୍ରାଫିକ ପୁଲିସର ଛବି, ହେଲା। ତ କ ପ୍ରଶ୍ନ ଦେଇଛି, ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବାର ଦେଖୁଛ? ଏଇଟା ହେଉଛି ବାମ ହାତ। ତାହେଲେ ବାମ ହାତଟି ଦେଖ, ଏଇଟା କି ପ୍ରକାର କୋଣ? ଏଇଟା ହେଉଛି ସମକୋଣ, ହେଲା। ଇଏ ହେଉଛି ସମକୋଣ। ତାପରେ ଦେଖ, ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି? ଡାହାଣ ହାତ, ଏଇ ହାତଟା ଦେଖ, ଏଇଟା ଏଇଭଳିଆ ଅଛି, ଦେହଟା ଏଇଭଳିଆ। ତାହେଲେ ଇଏ ମଧ୍ୟ କେତେ? 90 ଡିଗ୍ରୀ, ହେଲା। ଇଏ ହେଉଛି ସମକୋଣ, ଇଏ ହେଉଛି 90 ଡିଗ୍ରୀ। ତାହେଲେ ଆମର 90 ଡିଗ୍ରୀ ମଧ୍ୟ ସମକୋଣ, ଆଉ ସମକୋଣ ହେଉଛି ଏଟା ବି 90 ଡିଗ୍ରୀ, ମାନେ ଦୁଇଟା ଯାକ ସମକୋଣ। ତାହେଲେ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସବୁ ସରିଗଲା। ଆଶା କରୁଛି ତୁମେମାନେ ପାଠ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।